ପବିତ୍ର ମକର ସଂକ୍ରାନ୍ତି। କୃଷି ଭିତ୍ତିକ ଏହି ପର୍ବକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଆଜିର ଦିନରେ ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣା ପ୍ରସ୍ତୁତି କରାଯାଇଥାଏ। ମକର ସଂକ୍ରାନ୍ତିରେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଆଜି ମକର ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଶ୍ରୀଜୀଉ ଭକ୍ତଙ୍କୁ ଦେବେ ଦର୍ଶନ। ବହୁଚର୍ଚ୍ଚିତ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। କାରଣ ଦର୍ଶାଅ ନୋଟିସ୍ ଉତ୍ତର ସନ୍ତୋଷଜନକ ନ ହୋଇଥିବା ଦର୍ଶାଇ ପୁଣି ଥରେ 9 ଜଣ ଦଇତାପତିଙ୍କୁ ଜାରି କରିଛି କାରଣ ଦର୍ଶାଅ ନୋଟିସ୍। ଏହାର ଜବାବ ରଖିବାକୁ 15 ଦିନ ମହଲତ ଦେଇଥିବା ବେଳେ ଯଦି ଏହାର ସନ୍ତୋଷଜନକ ଉତ୍ତର ନ ମିଳେ, ଶ୍ରୀମନ୍ଦିର ଆଇନ ଧାରା 21 ଖ ଅନୁଯାୟୀ ତଦନ୍ତ ହେବ ଓ ସେହି ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚିଠିରେ ପ୍ରଶାସନ ସିଧାସଳଖ ଜଣାଇ ଦେଇଛି। ବର୍ତ୍ତମାନ ଦଇତା ନିଯୋଗ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଠିକ୍ ଏହି ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ବଡ଼ ନୋଟିସ୍ ସୃଷ୍ଟି କରିଛି ଭାଳେଣି। ନିକିତାଙ୍କ ମୃତ୍ୟୁକୁ ନେଇ ବାହାରକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ବାପ ଘରେ ପାଟିତୁଣ୍ଡ ପରେ ନିକିତା ଛାତ ଉପରକୁ ଯାଇଥିଲେ। ପଛେ ତାଙ୍କ ବାପା, ଭାଇ ଏବଂ ମୋ ଭାଇ ଯାଇଥିଲେ। ଛାତ ଉପରୁ ନିକିତା ଡେଇଁବାକୁ ଉଦ୍ୟମ କରିଥିଲେ। ମୋ ଭାଇ ପ୍ରଥମେ ତାଙ୍କୁ ଧରି ପକାଇଲେ। ପରେ ତାଙ୍କ ବାପା ଏବଂ ଭାଇ ଅଣ୍ଟାକୁ ଧରିଥିଲେ, କିନ୍ତୁ ସମ୍ଭାଳି ନ ପାରିବାରୁ ନିକିତା ହାତରୁ ଖସି ଯାଇଥିଲେ। ଲିପନଙ୍କ ଭଉଣୀ ସୋନମ ସାହୁ ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାକୁ ନେଇ ଅଭିନବ ଉପାୟରେ ବିରୋଧ କରିବ ବିଜେପି। ଦଳ ମହିଳା ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହେଲା ଲାଲ ଚୁଡ଼ି ସଂଗ୍ରହ ଅଭିଯାନ। ଆସନ୍ତାକାଲିଠାରୁ ବିଭିନ୍ନ ପ୍ରାନ୍ତରୁ ଚୁଡ଼ି ସଂଗ୍ରହ କରାଯାଇ ଏହାକୁ ନବୀନ ନିବାସକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 14, 18 ତାରିଖରେ ବାଲୁକା କଳା ଦ୍ୱାରା ଜନଜାଗରଣ ସୃଷ୍ଟି କରାଯିବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ହାଇସ୍କୁଲ ହଷ୍ଟେଲରେ ଜଣେ ଛାତ୍ରୀ ସନ୍ତାନ ପ୍ରସବ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ପରେ ଏହିଭଳି ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାହା ସମ୍ପର୍କରେ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଦେଇଛନ୍ତି ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବା ପ୍ରସଙ୍ଗକୁ ସମାଲୋଚନା କରିଛି ବିଜେପି। କେବଳ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏପରି କରିଛନ୍ତି। ବାସ୍ତବରେ କେନ୍ଦ୍ର ଅର୍ଥକୁ ନିଜ ନାମରେ ଘୋଷଣା କରି ରାଜ୍ୟ ସରକାର ବାହାଦୁରୀ ନେଉଛନ୍ତି, ଅଭିଯୋଗ କରିଛନ୍ତି ଦଳର ମୁଖପାତ୍ର ଗୋଲକ ମହାପାତ୍ର। ସେପଟେ ଗତବର୍ଷ ସେପ୍ଟେମ୍ବର 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଙ୍ଗନବାଡ଼ି କର୍ମୀଙ୍କୁ ଭାରତ ସରକାର 3000 ଟଙ୍କା ବଦଳରେ 4500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ସେହି ଅନୁଯାୟୀ ମିନି ଅଙ୍ଗନବାଡ଼ି କର୍ମୀ 2500 ଟଙ୍କା ବଦଳି 3500 ଟଙ୍କା ଏବଂ ସହାୟକମାନଙ୍କୁ 1500 ବଦଳରେ 2250 ଟଙ୍କା ପାଇବେ। କିନ୍ତୁ କେନ୍ଦ୍ର ସରକାରଙ୍କ ଅର୍ଥକୁ ନିଜେ ବଢ଼ାଇଛନ୍ତି ବୋଲି କହି ହଜାର ହଜାର ଅଙ୍ଗନବାଡ଼ିଙ୍କୁ ସରକାର ଭୁଆଁ ବୁଲାଉଛନ୍ତି ବୋଲି ଦାବି କରି କହିଛି ବିଜେପି। ବିବାହ ବନ୍ଧନରେ ଆବଦ୍ଧ ହେଲେ କେନ୍ଦ୍ରାପଡ଼ାର ଦୁଇ ଯୁବତୀ। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ଦୁଇ ଜଣ ଝିଅ ପରସ୍ପରକୁ କରିଛନ୍ତି ବିବାହ। କେନ୍ଦ୍ରାପଡ଼ା ଜିଲ୍ଲା ନୋଟାରୀ ନିକଟରେ ସେମାନେ ବିବାହ କରିଥିବା ମିଳିଛି ସୂଚନା। ଏଥର ସାଧାରଣ ନିର୍ବାଚନ ଲଢ଼ିବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଥିଲେ ଚ୍ୟାଲେଞ୍ଜ। ମାତ୍ର ତାଙ୍କ ପାର୍ଟି ପକ୍ଷରୁ ବାରାଣସୀରେ ଅନ୍ୟ କୌଣସି ମଜବୁତ ପାର୍ଟିଙ୍କୁ ଛିଡ଼ା କରାଇବେ। ଏନେଇ ସୂଚନା ଦେଇଛନ୍ତି ଆପ୍ର ରାଷ୍ଟ୍ରୀୟ ମୁଖପାତ୍ର ତଥା ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ।